Hello everyone, welcome back to Rashmi Tutorial. ଯଦି ଆପଣମାନେ BA, BSc, BCom କିମ୍ବା MA, MSc, MCom କୌଣସି ୟୁନିଭର୍ସିଟିରେ କରୁଛନ୍ତି, ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। କ'ଣ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ଏବେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ। ହେଲେ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଆପଣମାନେ ଜାଣିଥିବେ, ଆପଣମାନଙ୍କ ଠାରୁ କମ୍ ପଢ଼ିଥିବା ପିଲା ଯେମିତିକି ଏକ୍ଜାମ୍ ପୂର୍ବଦିନ ହିଁ ପଢ଼ିକି ସେମାନେ ଆପଣଙ୍କ ଠାରୁ ବହୁତ ଭଲ ମାର୍କ ରଖିଥାନ୍ତି, କିନ୍ତୁ ଆପଣ ପୁରା ସିଲାବସ୍ କମ୍ପ୍ଲିଟ୍ କରିଥିବେ, ବର୍ଷ ଭରି କିଛି ପିଲା ପଢ଼ିଥିବେ, ନହେଲେ ମାସେ ପୂର୍ବରୁ ପଢ଼ିଥିବେ, ସିଲାବସ୍ କଭର୍ କରିଥିବେ, କିନ୍ତୁ ସେମାନଙ୍କର କମ୍ ମାର୍କ ଥିବ। କମ୍ ପଢ଼ୁଥିବା ପିଲାମାନେ ଆପଣଙ୍କ ଠାରୁ ଅଧିକ ମାର୍କ ରଖୁଥିବେ। ଆ ପଛର କାରଣ କ'ଣ? ଆ ପଛରେ ଗୋଟେ ଲଜିକ୍ ଅଛି। ସେଇ ଲଜିକ୍ଟାକୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। କାହିଁକି ନା ୟୁନିଭର୍ସିଟିରେ ଏକ୍ଜାମିନର୍ କେମିତି ଖାତା ଚେକ୍ କରନ୍ତି, ମାନେ +3 ପିଲାମାନଙ୍କର ହେଉ କିମ୍ବା PG ପିଲାମାନଙ୍କର ହେଉ, ଆପଣଙ୍କର 10th ଆଉ 12thରେ କ'ଣ ହୁଏ କି ପୁରା ଲାଇନ୍ ବାଇ ଲାଇନ୍ ସବୁ ପଢ଼ନ୍ତି, ଏକ୍ଜାମିନର୍ ସବୁ ପଢ଼ନ୍ତି ଆଉ ଫୁଲ୍ ମାର୍କରୁ ଫୁଲ୍ ମାର୍କ ବି ଦିଅନ୍ତି। କିନ୍ତୁ ୟୁନିଭର୍ସିଟିରେ ସେଇଆ ହୁଏ ନାହିଁ। ୟୁନିଭର୍ସିଟିରେ ଟିକେ ଅଲଗା ହୁଏ। କିଛି ୟୁନିଭର୍ସିଟିରେ ଏମିତି ବି ପିଲାମାନଙ୍କୁ ଫେଲ୍ କରିଦିଅନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କିଛି ଟିପ୍ସ ଦେବି, ତ ଆପଣମାନେ ଯେମିତିକି ରେଜଲ୍ଟ ଭଲ କରିପାରିବେ। ଆଉ ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଛି, BA, BSc, ବିକମ୍ରେ କେମିତି ଆପଣମାନେ ଖାତା ଲେଖିବେ, ସେ ରିଲେଟେଡ଼୍ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ସେଇଟା ଯାଇକି ଦେଖିନେବେ, ତାପରେ ଏଇଟାକୁ ଦେଖିବେ, ସୋ that ସବୁକିଛି ଜାଣିପାରିବେ। ପ୍ରଥମ କଥା ହେଉଛି, ଆଗରୁ କ'ଣ ହୁଏ କି 10th ଆଉ 12th ଯେତେବେଳେ ଖାତା ଚେକ୍ କରନ୍ତି ଏକ୍ଜାମିନର୍, ତାଙ୍କ ପାଖରେ ବହୁତ ଟାଇମ୍ ଥାଏ। ଗୋଟେ ଖାତାକୁ ସେମାନେ 10 ମିନିଟ୍ସ, 15 ମିନିଟ୍ସ ବି ନିଅନ୍ତି। କିନ୍ତୁ ୟୁନିଭର୍ସିଟିରେ ଏକ୍ଜାମିନର୍ କ'ଣ କରନ୍ତି, ଗୋଟେ ଖାତାକୁ ସେମାନେ 2 ମିନିଟ୍ରୁ 3 ମିନିଟ୍ ନିଅନ୍ତି, ବେଶୀ ଟାଇମ୍ ନିଅନ୍ତି ନାହିଁ। ତାଙ୍କ ପାଖରେ ଟାଇମ୍ ବି ନଥାଏ, କାହିଁକିନା ତାଙ୍କର 5 ଆୱାର କି 6 ଆୱାର ଭିତରେ ଗୋଟେ ଦେଇଦେଇଥିବେ, ଏତିକି ଖାତା ଦେଖିବାକୁ ଆପଣମାନଙ୍କୁ ପଡ଼ିବ। ସେଥିପାଇଁ ସେ କ'ଣ କରନ୍ତି, ଗୋଟେ ଖାତାକୁ 2 ମିନିଟ୍ରୁ 3 ମିନିଟ୍ ଭିତରେ ସେମାନେ ସାରିବାକୁ ଚେଷ୍ଟା କରନ୍ତି। ଯଦି ଆପଣମାନେ ଭାବନ୍ତୁ ଗୋଟେ କଥା, 15 ମିନିଟ୍ରୁ 20 ମିନିଟ୍ ଆପଣମାନଙ୍କୁ ଲାଗିଯାଏ ଗୋଟେ କୋଶ୍ଚିନ୍ ଲେଖିବା ପାଇଁ ଏକ୍ଜାମ୍ରେ, କିନ୍ତୁ ସେଇ ଖାତା ଟୋଟାଲ୍ ପୁରା ମାନେ ସବୁ କୋଶ୍ଚିନ୍ ଆପଣମାନେ ଯେତିକି ଲେଖିଥିବେ, ସେଇଟାକୁ ଦେଖିବାକୁ ସେମାନଙ୍କୁ 2 ମିନିଟ୍ରୁ 3 ମିନିଟ୍ ଲାଗେ। ତ କେମିତି ଲେଖିବେ? ଫାଷ୍ଟ କଥା ହେଉଛି, ଆପଣମାନେ ଯେତେବେଳେ ଫାଷ୍ଟ ପେଜ୍ ଲେଖୁଛନ୍ତି, ଫାଷ୍ଟ ପେଜ୍ଟାକୁ ସବୁବେଳେ ଅତି ସୁନ୍ଦର ଭାବରେ ଆଉ ପରଫେକ୍ଟ, ଯେଉଁ କୋଶ୍ଚିନ୍ଟାକୁ ଆପଣମାନେ ପଢ଼ିଥିବେ, ମନେକର ଆପଣଙ୍କର 10ଟା କୋଶ୍ଚିନ୍ ଆସିଛି, 10ଟା କୋଶ୍ଚିନ୍ରୁ ଆପଣମାନଙ୍କୁ 5 ନମ୍ବର କୋଶ୍ଚିନ୍ଟା ଆସୁଛି, ଆପଣମାନେ ସେଇଟାକୁ ଭଲସେ ପଢ଼ିଛନ୍ତି, ସେଇଟାକୁ ହିଁ ଫାଷ୍ଟ ପେଜ୍ରେ ଲେଖିବେ। ହେଡ଼ିଙ୍ଗ ଦେବେ, ସବ୍ ହେଡ଼ିଙ୍ଗ ଦେବେ, ଯେମିତି ଲେଖନ୍ତି ଆଗରୁ କହିଛି, ସେଇଟାକୁ ଦେଖିକି ଫାଷ୍ଟ ପେଜ୍ରେ ଲେଖିବେ, ସେକେଣ୍ଡ ପେଜ୍ରେ ଲେଖିବେ, ଥାର୍ଡ଼ ପେଜ୍ରେ ଲେଖିବେ। At least first, second, third, four, ଏଇ ଫୋର୍ଟା ପେଜ୍ ଆପଣମାନଙ୍କୁ ଭଲସେ ଲେଖିବାର ଅଛି। ଦେନ୍ ଲାଷ୍ଟ ପେଜ୍କୁ ଯେଉଁ ରହିଲା 3 ପେଜ୍, ସେଗୁଡ଼ାକୁ ବି ସୁନ୍ଦର କରିକି ଲେଖିବେ। ତା ମାନେ ନୁହେଁ କି ଆପଣ ମଝି ପେଜ୍ ଗୁଡ଼ାକୁ ଯାହା ପାର ତା ଲେଖିଦେବେ, ସେମିତି ନାହିଁ। ଆଡ଼ଜଷ୍ଟ କଲା ଭଳିଆ ଲେଖିବେ, କିନ୍ତୁ ଫାଷ୍ଟ ଚାରି ପେଜ୍, ଲାଷ୍ଟ 4 ପେଜ୍ ଆପଣମାନଙ୍କୁ ସୁନ୍ଦର ଭାବରେ ଲେଖିବାର ଅଛି, ଯାହାଦ୍ୱାରା ଆପଣଙ୍କ ଟିଚରଙ୍କର ଇମ୍ପ୍ରେସନ୍ ରହିବ କି ଆପଣଙ୍କ ପ୍ରତି ଇମ୍ପ୍ରେସନ୍ ରହିବ କି ପିଲାଟା କିଛି ଜାଣିଛି। ସେଥିପାଇଁ ପ୍ରଥମ 4 ପେଜ୍ ହେଉ କିମ୍ବା 3 ପେଜ୍, ଶେଷ 3 ପେଜ୍ କି 4 ପେଜ୍, ତାକୁ ଆପଣମାନେ ସୁନ୍ଦର ଭାବରେ ଲେଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ରେଜଲ୍ଟଟି ଭଲ ହେବ। ଆଉ ଯେମିତି ଅକ୍ଷର ତ ସୁନ୍ଦର କରିବେ, ଫାଷ୍ଟ ପେଜ୍ରେ ଆଦୌ ବି ଗାର କି କଟାମଟା କରିବେ ନାହିଁ, ତା ପ୍ରତି ଇମ୍ପ୍ରେସନ୍ଟା ଖରାପ ହୁଏ। ବୁଝିପାରୁଛନ୍ତି କି? ଆଉ ଗୋଟେ କଥା ହେଉଛି, ଆପଣଙ୍କର ୟୁନିଭର୍ସିଟିରେ ପ୍ରାୟ କ'ଣ ହୁଏ, ଯେତେ ସବୁ ଅଣ୍ଡରରେ କଲେଜ ଅଛି, କଲେଜରେ କିଛି ହେଲ୍ପ କରନ୍ତି। ଏଇଟା ମୁଁ କହୁନାହିଁ ସବୁଆଡ଼େ ବି, ପ୍ରାୟ ସବୁ କଲେଜରେ ହୁଏନି, କିଛି କିଛି କଲେଜରେ ୟୁନିଭର୍ସିଟିରେ ହେଲ୍ପ କରନ୍ତି, ହେଲା। କିଛି କିଛି ଜାଗାରେ ବି ବହୁତ ଷ୍ଟ୍ରିକ୍ଟ କରନ୍ତି। ହେଲ୍ପ କରିବା ଦ୍ୱାରା କ'ଣ ହୁଏ, କିଛି ପିଲା ଆଦୌ ପଢ଼ିକି ଯାଇନଥାନ୍ତି, ସେମାନେ ଭାବନ୍ତି ମୁଁ ଡାଇରେକ୍ଟ ପୂର୍ବଦିନ ଯାହା ପଢ଼ିବି, ନହେଲେ ପଢ଼ିବିନି। ନୋଟ୍ ବି କିଛି ପିଲାଙ୍କର ନଥିବ +3ରେ, ସେମାନେ ଡାଇରେକ୍ଟ ଏକ୍ଜାମ୍କୁ ପଳେଇବେ କି କଲେଜରେ ହେଲ୍ପ କରିବେ। ଯାହାଦ୍ୱାରା ହେଲ୍ପ କରିବା ଦ୍ୱାରା ପିଲାମାନଙ୍କର କ'ଣ ହୁଏ, ଯେଉଁ ଡାକିବେ ବା ହେଲ୍ପ କରିବେ, ସମସ୍ତେ କ'ଣ କରନ୍ତି, ଫାଷ୍ଟ ପେଜ୍ରେ ଲେଖିଦିଅନ୍ତି। ଫାଷ୍ଟ ପେଜ୍ରେ ଲେଖିବେ, ତ ଏକ୍ଜାମିନର୍ ଯେତେବେଳେ 10ଟା ଖାତା ଚେକ୍ କରିବ, ଫାଷ୍ଟ ଖାତାରେ ଯାହା ଲେଖା ହେଇଥିବ, ଫାଷ୍ଟ ପେଜ୍ରେ ମନେକର ଲେଖାଯାଇଥିବ "What is politics?" ତ ଫାଷ୍ଟ ପେଜ୍ରେ ଜଣେ ଲେଖିଥିବ ଯାହା, ସେକେଣ୍ଡ ଖାତା ଦେଖିଲେ ସେୟା ଲେଖିଥିବ, ଥାର୍ଡ଼ ଖାତା ଲେଖିଲେ ସେୟା ଲେଖିଥିବ, 10 ଜଣ ଯାକ ସେୟା ହିଁ ଲେଖିଥାନ୍ତି। ଯାହାଫଳରେ ଯଦି ମଝିରେ ଆପଣମାନେ କିଛି ବି ନୂଆ ଲେଖିଥାନ୍ତି ମନରୁ, ସିଏ ଆଉ ଦେଖିବେ ନାହିଁ। ଫାଷ୍ଟ ପେଜ୍ରୁ ତ ଦେଖିଦେଲେ "What is politics?", ସମସ୍ତଙ୍କର ସେ 10 ଜଣଙ୍କର ଆଭରେଜ୍ ମାର୍କ ଦେଇ ଦେଇକା ପଳେଇ ଆସିବେ, ମାନେ 30 30 ମନେକର ଦେଇଦେବେ। ଆଉ ଯିଏ ବି ମଝିରେ କିଛି ଲେଖିଥିବ, ତାକୁ ଆଉ ମାର୍କ ସିଏ ଦେବେ ନାହିଁ, କାହିଁକିନା ଫାଷ୍ଟ ପେଜ୍ ଫାଷ୍ଟ କ୍ୱେଶ୍ଚେନ୍ ସମସ୍ତଙ୍କର ସେମ୍ ଆସିଯାଉଛି। ତ ସେଥିପାଇଁ ସେମାନେ କ'ଣ କରିବେ? ଆଭରେଜ୍ ମାର୍କ ଦେଇଦେବେ। ସେଥିପାଇଁ ମୁଁ କହୁଛି, ଆପଣଙ୍କୁ ଯେଉଁଟା ଆସିବ, ଯେଉଁ କ୍ୱେଶ୍ଚେନ୍ଟା ଆପଣ ପଢ଼ିଥିବେ, ସେଇଟାକୁ ହିଁ ଫାଷ୍ଟ ପେଜ୍ରେ ଲେଖିବେ ଆଉ ଅତି ସୁନ୍ଦର ଭାବରେ ନିଜ ଓନ୍ ଷ୍ଟାଇଲରେ ଲେଖିବେ। ଲାଷ୍ଟକୁ ବି ସେୟାକୁ ହିଁ କରିବେ। ଆଉ ଯେଉଁଟା କଲେଜରେ ଯଦି ହେଲ୍ପ ବି କରୁଛନ୍ତି, ମଝିରେ ଲେଖନ୍ତୁ ଆଉ ନିଜ ୱାର୍ଡ଼ରେ ବି କିଛି ପଶେଇକି ଲେଖନ୍ତୁ, ଯେମିତି ସବୁ ପିଲାଙ୍କ ସହିତ ଆପଣଙ୍କ ଖାତା ସେମ୍ ନ ଆସୁ। ଯଦି ସେମ୍ ଆସିବ, ସବୁ କଲେଜ ସାରା ପିଲାଙ୍କର ଦେଖିବେ ମ୍ୟାକ୍ସିମମ୍ ପାଖାପାଖି ମାର୍କ ଥିବ, 40% କି 50%, ନହେଲେ 52%, 53% ଏଇ ଟାଇପ୍ର। କିନ୍ତୁ ଯିଏ ପଢ଼ିଥିବ, ଫାଷ୍ଟ ପେଜ୍ରୁ ଅଲଗା ଲେଖିଥିବ, ତ ଟିଚର୍ଙ୍କର ଇମ୍ପ୍ରେସନ୍ ତା ପ୍ରତି ଭଲ ରହିବ ଆଉ ସିଏ ଏକ୍ଜାମ୍ରେ ରେଜଲ୍ଟ ଭଲ କରିବ। ଏଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖିବେ। ୟୁନିଭର୍ସିଟିରେ ଏଇଆ ହିଁ ହୁଏ। ସେଥିପାଇଁ ଆପଣମାନଙ୍କୁ ପ୍ରଥମ କଥା ହେଉଛି ନିଜ ଓନ୍ ଷ୍ଟାଇଲରେ ପ୍ରଥମ ଆଉ ଶେଷରେ ଲେଖିବାର ଅଛି। ଆଉ ମଝିରେ ଯେଉଁଗୁଡ଼ାକ ଲେଖୁଛନ୍ତି, ଯଦି ଭୁଲ ନ ଆସୁଛି ବି, ଭୁଲରେ ଆଡ଼ଜଷ୍ଟ କରିକି ଲେଖିଲେ ବି ଏକ୍ଜାମିନର ମଝି ଗୁଡ଼ାକ ଏତେ ଦେଖନ୍ତି ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଭରେଜ୍ ଯେଉଁ ମାର୍କ ଦିଆଯାଏ, ସେଇଟାକୁ ଆଦୌ ସେମ୍ କରିବେ ନାହିଁ। ଯେତେବେଳେ କଲେଜରେ ହେଲ୍ପ କରୁଛନ୍ତି, ନିଜ ଓନ୍ ୱାର୍ଡ଼ରେ କିଛି ପଶେଇକି ତା ଭିତରେ ଲେଖିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯେହେତୁ ଆପଣମାନେ ଏଥର ଫାଷ୍ଟ ଏକ୍ଜାମ୍ ଦେବେ, ଫାଷ୍ଟ ସେମିଷ୍ଟାର ଦେବେ, ଏସବୁ ବିଷୟରେ ଆପଣମାନଙ୍କର ନଲେଜ ଏତେଟା ନାହିଁ, ସେଥିପାଇଁ ଆପଣମାନଙ୍କ ସହିତ ଏଇଟା ସେୟାର କଲି। ଆଶା କରୁଛି ଆପଣମାନେ ଡେଫିନାଇଟଲି ବହୁତ ଭଲରେ ଲେଖିବେ ଆଉ ରେଜଲ୍ଟ ଫାଷ୍ଟ ସେମିଷ୍ଟାରରେ ବହୁତ ଭଲ କରିବେ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ସବୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ସୋ that ସେମାନେ ଜାଣିପାରିବେ ଆଉ ମୋତେ ବି ମୋଟିଭେଟେଡ଼ ଲାଗିବ ଯଦି ଆପଣମାନେ ବହୁତ ସାରା ସେୟାର କରିବେ ଏଇ ଟାଇପ୍ର ଭିଡ଼ିଓ ଆଗକୁ ନେଇକି ଆସିବା ପାଇଁ। Thank you all.